ଢେଙ୍କାନାଳ ପୋଲିସ ଲାଇନ୍ ସରକାରୀ ଉପ୍ରା ବିଦ୍ୟାଳୟରେ କ୍ଷୁଦ୍ର ବିଜ୍ଞାନ କେନ୍ଦ୍ର ଉଦ୍ଘାଟିତ ହୋଇ କାର୍ଯ୍ୟକ୍ଷମ। ଢେଙ୍କାନାଳ, ତା 15/9/2025 ତାରିଖ ନିକଟରେ ଢେଙ୍କାନାଳ ପୌରାଞ୍ଚଳ ଅନ୍ତର୍ଗତ ପୋଲିସ ଲାଇନ୍ କ୍ଲଷ୍ଟରର ଐତିହ୍ୟ ସମ୍ପନ୍ନ ଅଗ୍ରଣୀ ଶିକ୍ଷାନୁଷ୍ଠାନ ପୋଲିସ ଲାଇନ୍ ସରକାରୀ ଉପ୍ରା ବିଦ୍ୟାଳୟରେ କ୍ଷୁଦ୍ର ବିଜ୍ଞାନ କେନ୍ଦ୍ର ଓଡ଼ିଶା ରାଜ୍ୟ ଆରକ୍ଷୀ ଗୃହ ନିର୍ମାଣ ଓ କଲ୍ୟାଣ ନିଗମ ସିଏସ୍ଆର୍ ଅନ୍ତର୍ଭୁକ୍ତ stem learning private limited company ଦ୍ୱାରା କରାଯାଇଥିବା କ୍ଷୁଦ୍ର ବିଜ୍ଞାନ କେନ୍ଦ୍ରକୁ ଆଜି ମୁଖ୍ୟ ଅତିଥି ତଥା ଉଦ୍ଘାଟକ ଭାବରେ ଯୋଗଦାନ କରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନକର ଉଦ୍ଘାଟନ କରି ବିଦ୍ୟାଳୟକୁ ମାଲିକାନା ସତ୍ତ୍ୱ ଓ ଦାୟିତ୍ୱ ହସ୍ତାନ୍ତରଣ କରିଛନ୍ତି। ଏହି ଷ୍ଟେମ୍ ଲର୍ଣ୍ଣିଂ ପକ୍ଷରୁ କରାଯାଇଥିବା ବିଜ୍ଞାନ କେନ୍ଦ୍ର ପରିଦର୍ଶନ କରି ଅତ୍ୟନ୍ତ ଖୁସି ଅନୁଭବ କରିଥିଲେ। ଏହାଦ୍ୱାରା ଛାତ୍ରୀଛାତ୍ରମାନଙ୍କର ବିଜ୍ଞାନ କ୍ଷେତ୍ରରେ ବହୁ ଜ୍ଞାନ ଅର୍ଜନ ହୋଇପାରିବ, ବିଜ୍ଞାନ ପଢ଼ିବା ଓ ଜାଣିବାରେ ବହୁ ଆଗ୍ରହ ରହିବ ବୋଲି ମତବ୍ୟକ୍ତ କରିଥିଲେ। ଏହି ପଦକ୍ଷେପ ନିମନ୍ତେ ଷ୍ଟେମ୍ ଲର୍ଣ୍ଣିଂ ପ୍ରାଇଭେଟ ଲିମିଟେଡ୍ କମ୍ପାନୀକୁ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ବିଜ୍ଞାନ ପ୍ରତି ଥିବା ଦୁର୍ବଳତାକୁ ଦୂର କରିବା ପାଇଁ ଏହିଭଳି ପଦକ୍ଷେପ ସ୍ୱାଗତଯୋଗ୍ୟ ବୋଲି କହିଥିଲେ। ଏହି କ୍ଷୁଦ୍ର ବିଜ୍ଞାନ କେନ୍ଦ୍ରରେ ଆଲୋକର ପ୍ରତିଫଳନ ଓ ପ୍ରତିସରଣ, କ୍ରିୟା ଓ ପ୍ରତିକ୍ରିୟା, ଅସ୍ମିତ କୂଅ, ତାପର ଅବଶୋଷଣ, ଘର୍ଷଣ ଶକ୍ତି, ଗତି ଓ ବସ୍ତୁର ସଂରକ୍ଷଣ ନିୟମ, ଶକ୍ତି ସଂରକ୍ଷଣ, ଏହିପରି ମୋଟ 80ଟି ବିଜ୍ଞାନ ମଡେଲ ରହିଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୂର୍ଯ୍ୟମଣି ପ୍ରଧାନ, 6 ନମ୍ବର ୱାର୍ଡ କାଉନସିଲର ସନ୍ଦୀପ ଷଡ଼ଙ୍ଗୀ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ମଞ୍ଜୁଲତା ବେହେରା, ଉପସଭାପତି ପତିତ ପାବନ ମହାନ୍ତି, ସିଆର୍ସିସି ଝସକେତନ ପ୍ରଧାନ ଓ ଅଭିଭାବକ ଅଭିଭାବିକାମାନେ ଉପସ୍ଥିତ ଥିଲେ। Stem learning private limited company ତରଫରୁ ଅବିନାଶ ତରାଇ ଓ ରାକେଶ ଜେନା ମିନି ସାଇନ୍ସ ସେଣ୍ଟରର ପ୍ରତ୍ୟେକ ବିଜ୍ଞାନ ପ୍ରକଳ୍ପଗୁଡ଼ିକୁ ଓ ତତ୍ସମ୍ପର୍କିତ ନିହିତ ବିଜ୍ଞାନ ତଥ୍ୟଗୁଡ଼ିକୁ ଶିକ୍ଷାବିତ୍ ଡାକ୍ତର ଦେବୀପ୍ରସାଦ ମିଶ୍ରଙ୍କ ସହଯୋଗରେ ଉପସ୍ଥିତ ସମସ୍ତ ବିଶିଷ୍ଟ ଅତିଥିବୃନ୍ଦ, ଛାତ୍ରୀଛାତ୍ର, ଶିକ୍ଷୟିତ୍ରୀ ଶିକ୍ଷକ, ଅଭିଭାବକ ଅଭିଭାବିକା ବୃନ୍ଦଙ୍କୁ ସୁଚାରୁ ରୂପେ ବୁଝାଇଥିଲେ, କାର୍ଯ୍ୟକ୍ରମକୁ ତୁଲାଇଥିଲେ। ପରେ ପରେ ରାଜ୍ୟ ପୁରସ୍କାର ପ୍ରାପ୍ତ ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସର ଢେଙ୍କାନାଳ ଜିଲ୍ଲା ସଂଯୋଜକ, ଭାରତର ବ୍ରେକ୍ ଥ୍ରୁ ସାଇନ୍ସ ସୋସାଇଟି ଅନୁବନ୍ଧିତ ବିଜ୍ଞାନ ଚେତନା ମଞ୍ଚ ଓଡ଼ିଶାର ଆଜୀବନ ସଦସ୍ୟ ତଥା ଢେଙ୍କାନାଳ ଜିଲ୍ଲା ଆବାହକ, ଶତାୟୁ ପିଏମ୍ ଶ୍ରୀ ବ୍ରଜନାଥ ବଡ଼ଜେନା ସରକାରୀ ଉଚ୍ଚ ବିଦ୍ୟାଳୟ ଢେଙ୍କାନାଳର ପ୍ରାକ୍ତନ ଛାତ୍ର ତଥା ବରିଷ୍ଠ ଅବସରପ୍ରାପ୍ତ ଗଣିତ ଓ ବିଜ୍ଞାନ ଶିକ୍ଷକ ଡାକ୍ତର ଦେବୀପ୍ରସାଦ ମିଶ୍ର ଯୋଗଦାନ କରି ମିନି ବିଜ୍ଞାନ କେନ୍ଦ୍ରକୁ ପରିଦର୍ଶନ କରି ଆମ ଦେଶ ଓ ରାଜ୍ୟ ବିକାଶ ପଥରେ ଅଗ୍ରଗତି କରି ବିଜ୍ଞାନ ଓ ବୈଷୟିକ ଶକ୍ତିର ପ୍ରୟୋଗରେ ଏକ ଜ୍ଞାନ ଅର୍ଥନୀତିର ନଲେଜ ଇକୋନୋମି ଦିଗରେ ଅଗ୍ରସର ହେବା ନିମନ୍ତେ ସରକାର ସମସ୍ତ ପ୍ରଚେଷ୍ଟା କରୁଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। ଏହି ପ୍ରକ୍ରିୟାକୁ ଜାରି ରଖିବା ନିମନ୍ତେ ଛାତ୍ରଛାତ୍ରୀ ଓ ସାଧାରଣ ଲୋକଙ୍କ ମଧ୍ୟରେ ବୈଜ୍ଞାନିକ ମନୋବୃତ୍ତି, ଅନୁସନ୍ଧିତ୍ସୁ ମନୋଭାବ ଏବଂ ଯୁକ୍ତିଯୁକ୍ତ ଚିନ୍ତାଧାରା ରହିବା ତଥା ସମାଜରେ ବୈଜ୍ଞାନିକ ମନୋଭାବ ବୃଦ୍ଧି ପାଇବା ସହିତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତର୍କସଙ୍ଗତ ଚିନ୍ତାଧାରା ବୃଦ୍ଧି ପାଇବା ପାଇଁ ଏହି କ୍ଷୁଦ୍ର ବିଜ୍ଞାନ କେନ୍ଦ୍ରଗୁଡ଼ିକ କାର୍ଯ୍ୟ କରିବ ବୋଲି ଦୃଢ଼ ମତବ୍ୟକ୍ତ କରିଛନ୍ତି। ମଣିଷ ସଭ୍ୟତାର ବିକାଶରେ ବିଜ୍ଞାନ ଓ ବୈଷୟିକ ଜ୍ଞାନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବିଜ୍ଞାନ ବିନା ଆଜି କେହି ମଧ୍ୟ ଜୀବନଯାପନ କରିବା ସମ୍ଭବ ନୁହେଁ। ଏଣୁ ଛାତ୍ରୀଛାତ୍ର ଓ ଶିକ୍ଷୟିତ୍ରୀ ଶିକ୍ଷକମାନେ ବିଜ୍ଞାନ ଶିକ୍ଷାଦାନରେ ଏହାକୁ ସୁବିନିଯୋଗ କରିବେ ବୋଲି ଦୃଢ଼ ଆଶା ପୋଷଣ କରିଛନ୍ତି। ଢେଙ୍କାନାଳ ଜିଲ୍ଲାର ସମୁଦାୟ 33ଟି ବିଦ୍ୟାଳୟରେ ଏହି ଯୋଜନା କାର୍ଯ୍ୟକାରୀ କରାଯାଇଛି ଓ ଏହାଦ୍ୱାରା ପ୍ରାୟ 15,000 ଛାତ୍ରୀଛାତ୍ର ଓ ପ୍ରାୟ 250 ଜଣ ଶିକ୍ଷୟିତ୍ରୀ ଶିକ୍ଷକ ଏହାକୁ ବ୍ୟବହାର କରି ଉପକୃତ ହେବେ ବୋଲି ଆକଳନ କରାଯାଇଛି। ଢେଙ୍କାନାଳ ଜିଲ୍ଲାର 33 ଗୋଟି ବିଦ୍ୟାଳୟରେ ସ୍ଥାପିତ ମିନି ସାଇନ୍ସ ସେଣ୍ଟର ଗୁଡ଼ିକ କିପରି କାର୍ଯ୍ୟକାରୀ କରାଯାଇ ଛାତ୍ରୀଛାତ୍ର, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା କିପରି ବ୍ୟବହୃତ ହୋଇ ବିଜ୍ଞାନ ଓ କାରିଗରୀ ବିଜ୍ଞାନ ଶିକ୍ଷାକୁ ସରଳ, ସୁନ୍ଦର ଓ ବୋଧଗମ୍ୟ କରାଯାଇ ଏହାକୁ କିପରି ଏକ ବୈପ୍ଳବିକ ପରିବର୍ତ୍ତନ ମାଧ୍ୟମ କରାଯାଇପାରିବ, ସେଥିପାଇଁ ସମସ୍ତେ ଆଗେଇ ଆସିବାକୁ ଡକ୍ଟର ମିଶ୍ର ଦୃଢ଼ ଆହ୍ୱାନ ଜଣାଇଥିଲେ। ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଶକୁନ୍ତଳା ମିଶ୍ର, ମନୋଜ ବାଳା ମିଶ୍ର ଓ ସ୍ନେହପ୍ରଭା ସାହୁ ପ୍ରମୁଖ ଦାୟିତ୍ୱରେ ଥିବା ସମସ୍ତ ଶିକ୍ଷୟିତ୍ରୀ ଶିକ୍ଷକ ଓ କର୍ମଚାରୀ ବୃନ୍ଦ, ଛାତ୍ରୀଛାତ୍ର ବୃନ୍ଦ, ଅଭିଭାବକ ଅଭିଭାବିକା ବୃନ୍ଦ ଓ ବିଦ୍ୟାଳୟର ଶୁଭେଚ୍ଛୁ ବୃନ୍ଦ ଉଦ୍ଘାଟନ ଉତ୍ସବରେ ସକ୍ରିୟ ଯୋଗଦାନ କରି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ପରିଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରେଖା ସାହୁ ଉପସ୍ଥିତ ସମସ୍ତଙ୍କୁ କାର୍ଯ୍ୟକ୍ରମର ସଫଳ ରୂପାୟନର ସୂତ୍ରଧର ସାଜିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିଥିଲେ। ଡାକ୍ତର ଦେବୀପ୍ରସାଦ ମିଶ୍ର, ରାଜ୍ୟ ପୁରସ୍କାର ପ୍ରାପ୍ତ ଢେଙ୍କାନାଳ ଜିଲ୍ଲା ସଂଯୋଜକ, ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସ ଓଡ଼ିଶା ତଥା ଭାରତର ବିଜ୍ଞାନ ସଂଗଠନ ବ୍ରେକ୍ ଥ୍ରୁ ସାଇନ୍ସ ସୋସାଇଟି ଅନୁବନ୍ଧିତ ବିଜ୍ଞାନ ଚେତନା ମଞ୍ଚ ଓଡ଼ିଶା ଶାଖାର ଆଜୀବନ ସଦସ୍ୟ, ଢେଙ୍କାନାଳ ଜିଲ୍ଲା ଆବାହକ ତଥା ଭ୍ରାମ୍ୟମାଣ ଅବୈତନିକ ସମ୍ବାଦଦାତା। ରହୁଛି, ନମସ୍କାର, ଧନ୍ୟବାଦ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଢେଙ୍କାନାଳ ସରକାରୀ ପୋଲିସ ଉପ୍ରା ବିଦ୍ୟାଳୟ ଠାରେ ଗୋଟିଏ ମିନି ସାଇନ୍ସ ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ଏଥିରେ ଆମର ବିଭିନ୍ନ ବିଜ୍ଞାନ ଉପକରଣ ସବୁ ରହିଛି। ପିଲାମାନେ ତାକୁ ଭଲକରି ନିଜେ କରି ବୁଝିପାରିବେ। କେତେ ଗୁଡ଼ିଏ ମଡେଲ ହେଲା ଏରିଆ ଅଫ୍ ପାରାଲାଲୋଗ୍ରାମ, ଯେମିତିକି ଚତୁର୍ଭୁଜର କୋଣମାନଙ୍କ ବିଷୟରେ ଏବଂ ବାହୁମାନଙ୍କ ବିଷୟରେ ଧାରଣା ଦିଆଯାଇଛି। ବଳ, ବିଭିନ୍ନ ପ୍ରକାର ବଳ ବିଷୟରେ ଧାରଣା ଦିଆଯାଇଛି, ଯେମିତିକି ଘର୍ଷଣ ବଳ ଏବଂ ବିଭିନ୍ନ ଅର୍ଗାନ ପାଇପ୍ ବିଷୟରେ ଧାରଣା ଦିଆଯାଇଛି ଏବଂ ବିଭିନ୍ନ ପ୍ରକାର ତରଙ୍ଗ, ଟ୍ରାନ୍ସଭର୍ସ ୱେଭ୍, ପେଣ୍ଡୁଲମ୍ ବିଷୟରେ ମଧ୍ୟ ଧାରଣା ଦିଆଯାଇଛି। ଏଠି ପେଣ୍ଡୁଲମ୍ କିଭଳି, ଗୋଟିଏ ଯୁଗ୍ମ ଦୋଳକ କିଭଳି କାର୍ଯ୍ୟ କରିଥାଏ ଏବଂ ନ୍ୟୁଟନଙ୍କ ଦୋଳି ସମ୍ପର୍କରେ ଧାରଣା ଦିଆଯାଇଛି ଏବଂ କ୍ରମ ଏବଂ ସମାନ୍ତର ସମ୍ପର୍କରେ ଧାରଣା ଦିଆଯାଇଛି। ବିଦ୍ୟୁତର ସଂଯୋଗ ବିଷୟରେ ଏବଂ ବିଭିନ୍ନ ଲୁପ୍ ଟ୍ରାକ୍ ବିଷୟରେ ଧାରଣା ଦିଆଯାଇଛି ଏବଂ ବିଭିନ୍ନ ପ୍ରକାର କୋନ୍, ଯେମିତି ପାହାଡ଼କୁ କୋନ୍ କିପରି ଉଠୁଛି ଏବଂ ଉପରକୁ କିଭଳି ପାଣି ଉଠାଯାଇପାରିବ ଜଳସେଚନ କଲାବେଳେ, ତା ସମ୍ପର୍କରେ ଧାରଣା ଦିଆଯାଇଛି ଏବଂ ବିଭିନ୍ନ ପ୍ରକାର ପୁଲି ବିଷୟରେ ଧାରଣା ଦିଆଯାଇଛି, ଆର୍କିମିଡିସ୍ ସ୍କ୍ରୁ ବିଷୟରେ ଧାରଣା ଦିଆଯାଇଛି ଏବଂ ମେକାନିକାଲ ଆଡଭାଣ୍ଟେଜ ୟୁଜିଂ ଲିଭର ବା ପୁଲିକୁ ବ୍ୟବହାର କରି ବା କପି କଳକୁ ବ୍ୟବହାର କରି ଆମେ ଯଦି ତାକୁ ବନ୍ଦ କରିଦେବା, ଶୁଆ ଗୋଟିଏ ପଟେ ଅଛି, ପଞ୍ଜୁରୀ ଗୋଟିଏ ପଟେ ଅଛି। ଏଇଟା ନ୍ୟୁଟନଙ୍କ ବର୍ଣ୍ଣଚକ୍ରୀ ବିଷୟରେ ଏବଂ ଦୃଷ୍ଟିର ଅବିଚଳତା ବିଷୟରେ ଧାରଣା ଦିଆଯାଇଛି। ଶକ୍ତି କାହାକୁ କୁହାଯାଏ, ବିଭିନ୍ନ ପ୍ରକାର ଦୃଷ୍ଟି ଦୋଷ, ପ୍ରତିଫଳନ, ପ୍ରସାରଣ ଏବଂ ବାୟୁର ଚାପ ଏବଂ ବିଭିନ୍ନ ପବନ କଳ ଏବଂ ଝୁଲନ୍ତା ବଲ୍। ଝୁଲନ୍ତା ବଲ୍ ବିଷୟରେ ଏଠି ଧାରଣା ଦିଆଯାଇଛି। ବଲ୍ କିଭଳି ଭାବରେ ବାୟୁ ତା ଚାରିପଟେ ବର୍ନଲିସ୍ ନିୟମ ଅନୁସାରେ ବଲ୍କୁ କିଭଳି ପବନ ଠେଲିକି ଧରୁଛି ଏବଂ ନ୍ୟୁଟନଙ୍କ କ୍ରିୟା ପ୍ରତିକ୍ରିୟା, ପ୍ରତ୍ୟେକ କ୍ରିୟାର ସମାନ ଏବଂ ବିପରୀତ ପ୍ରତିକ୍ରିୟା ଥାଏ। ନ୍ୟୁଟନ ଆକ୍ସନ ଆଉ ରିଆକ୍ସନ ବିଷୟରେ ଧାରଣା ଦିଆଯାଇଛି। ବନ୍ଦ କରିଦିଅ। ବିଦ୍ୟୁତ ଶକ୍ତିର କିଭଳି ଚୁମ୍ବକୀୟ ପଦାର୍ଥ ଅଛି, ଇଲେକ୍ଟ୍ରିକ କଲିଂ ବେଲ୍ ବିଷୟରେ ଧାରଣା ଦିଆଯାଇଛି। ଘୂର୍ଣ୍ଣି ବାତ୍ୟା ବା ଟର୍ନାଡୋ କିଭଳି ସୃଷ୍ଟି ହୁଏ ପବନରେ ଏବଂ ଘୂର୍ଣ୍ଣନ ହେତୁ ପୃଥିବୀର ଆକାର କିଭଳି ଗୋଲ ଆକାର ଧାରଣ କରିଛି। ବିଭିନ୍ନ ପ୍ରକାର ପଦାର୍ଥ ଅଛି, କିଏ ବିଦ୍ୟୁତର ପରିବହନ କରେ, କିଏ ପରିବହନ କରେନି, ବିଦ୍ୟୁତ ପରିବାହୀ ଏବଂ ବିଦ୍ୟୁତ ରୋଧକ ବିଷୟରେ ଧାରଣା ଦିଆ। ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ମଧ୍ୟ ଧାରଣା ଦିଆଯାଇଛି। ମନୁଷ୍ୟର ଚକ୍ଷୁ ଏବଂ ଆମର ବିଭିନ୍ନ ପ୍ରକାର ହାଡ଼, ମଣିଷ ଶରୀରରେ ଯେଉଁ ଯେଉଁ ଜାଗାରେ ସବୁ ଖଞ୍ଜା ଅଛି ବା ଜଏଣ୍ଟସ୍ ଅଛି, ମଣିଷ ଶରୀରର ଗଠନ କିଭଳି ହେଇଛି ଏବଂ ବିଭିନ୍ନ ପ୍ରକାର ଗଣ୍ଠି ବିଷୟରେ ଧାରଣା ଦିଆଯାଇଛି। ଆକୁ ପିଲାମାନେ ଯଦି ଭଲ ଭାବେ ଦେଖିବେ ଏବଂ ନିଜେ ତାକୁ ବ୍ୟବହାର କରିବେ, ତାହେଲେ ସେ ବିଜ୍ଞାନଟାକୁ ସହଜରେ ଭଲ ଭାବେ ବୁଝିପାରିବେ। ସେଇଭଳି ଭାବରେ ଏଠି ଗୋଟେ ଯାଦୁକରୀ ପାଣି କଳ ବା ମ୍ୟାଜିକ୍ ୱାଟର ଟ୍ୟାପ୍ ବିଷୟରେ ଧାରଣା ଦିଆଯାଇଛି। ପାଣି ଆସିବାକୁ ଏଠି ବ୍ୟବସ୍ଥା ନାହିଁ। ଗୋଟେ କାଚ ନଳୀ ଭିତରେ ଭିତରୁ ପାଣି ଆସୁଛି ଏବଂ ଆମକୁ ଗୋଟେ ମ୍ୟାଜିକ୍ ଟ୍ୟାପ୍ର ଭ୍ରମ ସୃଷ୍ଟି କରୁଛି। ଏଠି ଗୋଟେ ୱେଲ୍ ବା କୂଅ କିଭଳି ଭାବରେ ବହୁତ ଗଭୀର ଦେଖାଯାଉଛି, ତାର ଗୋଟେ ଧାରଣା ସୃଷ୍ଟି କରାଯାଇଛି ଏବଂ ପ୍ରତ୍ୟେକ ପଛରେ ଗୋଟେ ବୈଜ୍ଞାନିକ କାରଣ ନିହିତ ଅଛି। ନ୍ୟୁଟନଙ୍କ ବର୍ଣ୍ଣଚକ୍ରୀ, ବିଭିନ୍ନ ରଙ୍ଗର ଆଲୋକ ଏବଂ ଏଠି ଗୋଟେ ପଞ୍ଜୁରୀ ଭିତରେ ଶୁଆ, ୟା ବିଷୟରେ ଧାରଣା ଦିଆଯାଇଛି। ଯେଭଳି କି ଶୁଆଟି ପଞ୍ଜୁରୀ ଭିତରେ ଥିଲା ବିଷୟରେ ଧାରଣା ଦିଆଯାଇଛି। ଭାସମାନ ଚୁମ୍ବକ ବିଷୟରେ ଧାରଣା ଦିଆଯାଇଛି। ଶିଳା ଓ ଖଣିଜ ପଦାର୍ଥ ବିଷୟରେ ଧାରଣା ଦିଆଯାଇଛି। ଡିଏନଏ ସଂରଚନା ଆମ ଶରୀର ଭିତରେ କିଭଳି ହେଇଛି, ତା ବିଷୟରେ ଧାରଣା ଦିଆଯାଇଛି। ଉଦ୍ଭିଦର କୋଷ କିଭଳି ଭାବରେ ରହିଛି ଏବଂ ଚୁମ୍ବକରେ ଆମେ କିଭଳି ମଜାଦାର ବିଭିନ୍ନ ବୈଜ୍ଞାନିକ ପରୀକ୍ଷା ସବୁ କରିବା, ସ୍ଥାୟୀ ଚୁମ୍ବକ କ'ଣ, ଅସ୍ଥାୟୀ ଚୁମ୍ବକ କ'ଣ, ବିଦ୍ୟୁତ ଚୁମ୍ବକ କ'ଣ ଏବଂ ଲେଜି ଟ୍ୟୁବ୍ ଅର୍ଥାତ୍ ଗୋଟିଏ ଚୁମ୍ବକ କିଭଳି ଭାବରେ ଅଳସୁଆ ଭାବରେ ଗତି କରିଥାଏ, ତା ବିଷୟରେ ଧାରଣା ଦିଆଯାଇଛି। ଗୋଟେ ସିମ୍ପଲ କ୍ୟାମେରା କିଭଳି ଭାବେ ସୃଷ୍ଟି କରାହେଇଛି ଏବଂ ତା ଭିତରେ ଲେନ୍ସ କିଭଳି ଅଛି ଏବଂ ପ୍ରତିବିମ୍ବ କିଭଳି ଗଠନ କରାହେଉଛି, ଅନ୍ୟାନ୍ୟ ବିଭିନ୍ନ ଜ୍ୟାମିତିକ ଆକୃତି ବିଷୟରେ ମଧ୍ୟ ଧାରଣା ଦିଆଯାଇଛି।
ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ନ୍ୟୁଟନଙ୍କ ବର୍ଣ୍ଣଚକ୍ରୀ ବିଷୟରେ ମଧ୍ୟ ଏଠି ଧାରଣା ଦିଆଯାଇଛି। ଆଲୋକର ସାତୋଟି ରଙ୍ଗ ମିଶିଲେ କିଭଳି ଧଳା ପାଣ୍ଡୁର ବର୍ଣ୍ଣ ଦେଖାଯାଏ। ତେଣୁ ଆଜି ଏହି ମିନି ସାଇନ୍ସ ସେଣ୍ଟର ପର୍ଯ୍ୟବେକ୍ଷଣ କରି ଆମକୁ ବହୁତ ଖୁସି ଲାଗିଲା। ପିଲାମାନେ ସମସ୍ତେ ବର୍ଷ ସାରା ଏଇଭଳି ଏହାରୁ ଜ୍ଞାନ ଲାଭ କର, ଶିକ୍ଷକ ଶିକ୍ଷୟିତ୍ରୀମାନେ ସାହାଯ୍ୟ କରିବେ। ଧନ୍ୟବାଦ, ନମସ୍କାର। ରିଫ୍ଲେକ୍ସନ୍ ଏବଂ ଟେଲିସ୍କୋପ ବିଷୟରେ ଧାରଣା ଦିଆଯାଇଛି। ବିଭିନ୍ନ ପ୍ରକାର ପେରିସ୍କୋପ, ତଳ ସ୍ତରରେ ରହିକି ମଧ୍ୟ ଉପରେ କିଭଳି ଜାହାଜର ଉପର ସ୍ତର ଦେଖିଯାଇପାରିବ, ଇଲେକ୍ଟ୍ରିକ୍ କଲିଂ ବେଲ୍ ଏବଂ ଅନ୍ୟାନ୍ୟ ବିଭିନ୍ନ ବୈଦ୍ୟୁତିକ ଉପକରଣ ଗୁଡ଼ିକ ସମ୍ପର୍କରେ ଧାରଣା ଦିଆଯାଇଛି ଏବଂ ଜ୍ୟାମିତିକ ତଥ୍ୟ ଗୁଡ଼ିକ ମଧ୍ୟ ଭଲ ଭାବରେ ବୁଝିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ବାସ୍ତବିକ ଏଇ ଯେଉଁ ମିନି ସାଇନ୍ସ ସେଣ୍ଟର ପୋଲିସ ଉପ୍ରା ବିଦ୍ୟାଳୟ ଢେଙ୍କାନାଳ ମ୍ୟୁନିସିପାଲିଟି ଅଞ୍ଚଳରେ ଇନାଗୁରେଟ୍ ହେଇଯାଇଛି ନିକଟରେ ଶନିବାର ଦିନ ଏସ୍ପିଙ୍କ ଦ୍ୱାରା, ଢେଙ୍କାନାଳ ଏସ୍ପିଙ୍କ ଦ୍ୱାରା। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିପାଇଁ ଆମେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ସମସ୍ତ ଏସ୍ଏମ୍ସି କମିଟି ମେମ୍ବରମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ। ଏବଂ ତା ଛଡ଼ା ବିଭିନ୍ନ ପ୍ରକାର ଇଲେକ୍ଟ୍ରିକ୍ ବ୍ୟାଚ୍ ଏବଂ ବହଳ ତରଳ ଭିସ୍କୋସିଟି ଟ୍ୟୁବ୍ ବିଷୟରେ ଧାରଣା ଦିଆଯାଇଛି। ଜଡ଼ତାର ନିୟମ, ଲଜ୍ ଅଫ୍ ଇନର୍ସିଆ ଏବଂ ବୃତ୍ତ ଆଉ ବଲ୍ ବିଷୟରେ ଧାରଣା ଦିଆଯାଇଛି। ଏଭଳି ବିଭିନ୍ନ ପ୍ରକାର ପଦାର୍ଥ। ପୋଲିସ ଲାଇନ୍ ସରକାରୀ ଉପ୍ରା ବିଦ୍ୟାଳୟ ଠାରେ ମିନି ସାଇନ୍ସ ସେଣ୍ଟର ଶନିବାର ଦିନ ଉଦ୍ଘାଟିତ ହୋଇଯାଇଛି ଢେଙ୍କାନାଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କରକମଳରେ। ଏବଂ ଏହି ପ୍ରକାର ଗୋଟିଏ ସୁନ୍ଦର ମିନି ସାଇନ୍ସ ସେଣ୍ଟର, ଯାହାକି ଏହି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ବହୁତ କାମରେ ଲାଗିବ। ଅଭିଭାବକ ଅଭିଭାବିକାମାନେ ମଧ୍ୟ ଆସି ତାକୁ ବୁଲି ଦେଖିବା ଦରକାର। ପ୍ରତ୍ୟେକ ପିଲା ନିଶ୍ଚିତ ଭାବରେ ଏହା ଦେହରୁ ଲାଭ ପାଇବେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ପିଲାମାନଙ୍କୁ ସହଜରେ ବିଜ୍ଞାନର ବିଭିନ୍ନ ନିହିତ ତଥ୍ୟ ଗୁଡ଼ିକ ସହଜରେ ବୁଝେଇ ପାରିବେ ଏବଂ ପିଲାମାନେ ହାତରେ କରିକିରି ଶିଖିବେ, ଯାହାଦ୍ୱାରା ଶିକ୍ଷା ବହୁତ ସହଜ ହେବ। ଆମ ମ୍ୟୁନିସିପାଲିଟିର ଅନ୍ୟାନ୍ୟ ବିଦ୍ୟାଳୟ, ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ମାଧ୍ୟମିକ ବିଦ୍ୟାଳୟ ଯେଉଁଠି ମିନି ସାଇନ୍ସ ସେଣ୍ଟର ନାହିଁ, ସେ ଅଞ୍ଚଳରୁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଆସି ଏହାକୁ ମଧ୍ୟ ଦେଖିପାରିବେ ଏବଂ ସେମାନେ ମଧ୍ୟ ଏଥିରୁ ଶିଖିପାରିବେ। ଏବଂ ପିଲାମାନେ ସମସ୍ତେ ଯାହା ତା ଦେହରେ ଲେଖା ହେଇଛି, ତାକୁ ସବୁ ଗୋଟେ ଖାତା କରିକି ଲେଖି ରଖିବ ଏବଂ ପ୍ରତ୍ୟେକ ବୈଜ୍ଞାନିକ ତଥ୍ୟ, ଯେଉଁ ପରୀକ୍ଷଣ ସବୁ କରାହେଇଛି, ତା ମୂଳରେ କ'ଣ ବୈଜ୍ଞାନିକ ତଥ୍ୟ ରହିଛି, ତାକୁ ତମେ ଜାଣିପାରିବ। ଏବଂ ଯାହାର ଖାତା ଭଲ ହେବ, ତାକୁ ବର୍ଷ ଶେଷରେ ମଧ୍ୟ ପୁରସ୍କାର ପ୍ରଦାନ କରାଯିବ। ଆମେ ଆସିକି ପୁରସ୍କାର ଦେବୁ ଏବଂ ତାକୁ ଯିଏ ମନେ ରଖିକି ଭଲ ଭାବରେ ପିଲାମାନେ ବୁଝେଇ ପାରିବ, ତାଙ୍କୁ ମଧ୍ୟ ପୁରସ୍କାର ଦିଆଯିବ। ମୁଁ ବର୍ତ୍ତମାନ ପ୍ରଧାନ ଶିକ୍ଷକଙ୍କୁ ଅନୁରୋଧ କରିବି, ତାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଶନିବାର ଦିନ ହେଇଯାଇଛି, ତା ସମ୍ପର୍କରେ ଅଳ୍ପ ବକ୍ତବ୍ୟ ରଖିବେ।